ଗେ!ପବନ୍ଧୁ ମହିଳା ଡ଼ିଗ୍ରୀ ମହାବିଦ୍ୟାଳୟରେ ଗୃହବିଜ୍ଞାନ ବିଭାଗ ତରଫରୁ ନବାଗତ ଛାତ୍ରୀମାନଙ୍କ ପାଇଁ ଏକ ସ୍ଵାଗତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ମହାପାତ୍ରଙ୍କ ପୌରୋହିତ୍ୟରେ କରିବା ସହ ନବାଗତ ଛାତ୍ରୀମାନଙ୍କୁ ସ୍ଵାଗତ ଜଣାଇ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଗୋପବନ୍ଧୁ ଜୁନିୟର କଲେଜର ଅଧ୍ୟକ୍ଷା ଶ୍ରୀମତୀ ମମତା ମିଶ୍ର ଯୋଗଦେଇ ଛାତ୍ରୀମାନଙ୍କୁ ଉତ୍ତମ ଚରିତ୍ର ଗଠନ ଓ ବିଭାଗୀୟ ପାଠଚକ୍ର ଆଲୋଚନା କରିବା ପାଇଁ ଉତ୍ସାହିତ କରିଥିଲେ। ବିଭାଗୀୟ ମୁଖ୍ୟ ସରିତା ଆଚାର୍ଯ୍ୟ ଗୃହ ବିଜ୍ଞାନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଅଧ୍ୟାପିକା ଅପରାଜିତା ଜେନାମଣି ତାଙ୍କ ମନ୍ତବ୍ୟରେ ଗୃହ ବିଜ୍ଞାନର ଛାତ୍ରୀ ଜଣେ ସୁଗୃହିଣୀ ହୋଇପାରିବ ବୋଲି କହିଥିଲେ। ଶ୍ରୀମତୀ ରଶ୍ମିତା ପଣ୍ଡା ଗୃହ ବିଜ୍ଞାନ ବିଭାଗର ସମସ୍ତ ପ୍ରାକ୍ଟିକାଲ ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ଛାତ୍ରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି ମତ ପ୍ରକାଶ କରିଥିଲେ। ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ସସ୍ମିତା ଲେଙ୍କା ସ୍ୱାଗତ ଭାଷଣ ନେଇଥିବା ବେଳେ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ମୋନାଲି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା 5।